ଆତ୍ମେନ୍ଦ୍ରିୟର ପ୍ରୀତି ବାଞ୍ଛା ତାର ବୋଲେ କାମ।
ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲେ କାମ।
ଆତ୍ମେନ୍ଦ୍ରିୟର ପ୍ରୀତି ବାଞ୍ଛା ତାର ବୋଲେ କାମ।
ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ବୋଲେ କାମ।
କୃଷ୍ଣେନ୍ଦ୍ରିୟର ପ୍ରୀତି ବାଞ୍ଛା ତାର ବୋଲେ ପ୍ରେମ। କୃଷ୍ଣେନ୍ଦ୍ରିୟର ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। କୃଷ୍ଣେନ୍ଦ୍ରିୟର ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। କାମ ଆଉ ପ୍ରେମ ଭିତରେ ଅନ୍ତର କଣ? ସ୍ୱସୁଖ ପାଇଁ ଯେଉଁ କାମ କରାଯାଏ ତାକୁ କାମ କହନ୍ତି। ଆଉ କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ସଂସାରର ଲୋକମାନେ କାମକୁ ହିଁ ପ୍ରେମ କହନ୍ତି, ଲେକିନ ବିଲକୁଲ ଭୁଲ। ପ୍ରେମ ନୁହଁ, ପ୍ରେମ ତ ନିର୍ମଳ ଭାସ୍କର। ଇଏ ପ୍ରେମ ଦେଖା ଦେଖି ହେଲେ ଆକର୍ଷଣ ହେଲା, ଆଉ ଫେର ତାରପରେ ପ୍ରେମର ରୂପ କାଣା ନେଲା? କିଏ ମତେ କହୁଥିଲା 36 ଟୁକୁଡ଼ା କରିଦେଲା। ଏମିତି କିଛି ସମାଚାର ଆସିছে ପଟନାୟକ ଆଜ୍ଞା, 36 ଟୁକୁଡ଼ା କରି। ଇଏ ପ୍ରେମ, ୟାକୁ ପ୍ରେମ କୁହାଯାଏ? ଆରେ ଇଏ ନରକର ମାର୍ଗ ଅଟେ। ନିଜର ସୁଖ ପାଇଁ, ନିଜର ସ୍ୱାର୍ଥ ପାଇଁ ଯୋଉ ଆକର୍ଷଣ ହୁଏ, ସେ ଆକର୍ଷଣର ନାମ ହଉଛି କାମ। ଆଉ ଏ କାମ କେବଳ ସର୍ବନାଶ ହିଁ କରିବ। ପ୍ରେମ କାହାକୁ କୁହାଯାଏ? କୃଷ୍ଣେନ୍ଦ୍ରିୟର ପ୍ରତିବାଞ୍ଛା ଧରେ ପ୍ରେମ ନାମ। ଆମେ ଯାହାକୁ ପ୍ରେମ କରୁଛୁ ତାର ସୁଖ ହିଁ ଆମ ପାଇଁ ସବୁ ଶିଖି। ଆଉ ସଂସାର ପ୍ରତି କେବେ ହେଲେ ପ୍ରେମ ନିର୍ବାହ ହେଇପାରେ ନାହିଁ। ସଂସାରର ସେବା ହେଇପାରିବ, ସଂସାର ପ୍ରତି କର୍ତ୍ତବ୍ୟ ହେଇପାରିବ, କିନ୍ତୁ ପ୍ରେମ କେବଳ ଆଉ କେବଳ ଭଗବାନଙ୍କ ପ୍ରତି ହିଁ ହୁଏ। ନିଜର ନିଜର ଭିତରେ ପରସ୍ପର ଭଗବତ ଭାବ ରଖି ସମସ୍ତେ ପ୍ରେମ କରନ୍ତୁ। ମତେ ଏବେ କିଏ ପତ୍ର ଲେଖିଛନ୍ତି, ମହାରାଜ ଆପଣ ଅଳ୍ପ ଟିକେ ଦେଖିଲି ବାସ୍, ଆମର ପାଖରେ ଯେମିତି ଶାନ୍ତି ବନି ରହୁ ଆପଣ ସେମିତି କରନ୍ତୁ ୟା କୁହନ୍ତୁ, କିଛି ଲେଖିଛନ୍ତି। ଦେଖନ୍ତୁ, ଶାନ୍ତି କେବଳ ପ୍ରେମ ଦ୍ୱାରା ହେଇପାରିବ। ଜଣକୁ ନୁହଁ, ସମସ୍ତଙ୍କୁ କହୁଛି। ଦ୍ୱେଷ ଦ୍ୱାରା, ପ୍ରତିଶୋଧ ଦ୍ୱାରା କେବେ ହେଲେ ଶାନ୍ତି ମିଳିପାରେ ନାହିଁ। ଯଦି ଶାନ୍ତି ପାଇବାକୁ ଚାହୁଁଛନ୍ତି, ଭଗବତ ସ୍ୱରୂପରେ ସମସ୍ତଙ୍କୁ ପ୍ରେମ କରନ୍ତୁ। ପିତା ପୁଅକୁ ପ୍ରେମ କରୁ, ପୁଅ ବାପକୁ ପ୍ରେମ କରୁ, ଶାଶୁ ବୋହୂକୁ ପ୍ରେମ କରୁ, ବୋହୂ ଶାଶୁକୁ ପ୍ରେମ କରୁ, ଯା ମାନେ ନିଜର ନିଜର ଭିତରେ ଦେବରାନୀ ଜେଠାନୀକୁ ପ୍ରେମ କରୁ, ଜେଠାନୀ ଦେବରାନୀକୁ ପ୍ରେମ କରୁ, ଭାଇ ଭାଇକୁ ପ୍ରେମ କରୁ, ମାଲିକ ନୌକରକୁ ପ୍ରେମ କରୁ, ସାକାର ହଲିଆକୁ ପ୍ରେମ କରୁ, ହଲିଆ ସାକାରକୁ ପ୍ରେମ କରୁ। ପରସ୍ପର ଭିତରେ ଯଦି ପ୍ରେମ ରହିବ ତାହେଲେ ସମାଜରେ ଶାନ୍ତି ରହିବ। ଆଉ ଯଦି ପ୍ରତିଶୋଧ ପରାୟଣ ହେଲା ତାହେଲେ କେବେ ହେଲେ ଶାନ୍ତି ରହିପାରିବ ନାହିଁ, କ୍ରାନ୍ତି ହବ, ଶାନ୍ତି ହେଇପାରିବ ନାହିଁ। ଯଦି ଶାନ୍ତି ଚାହୁଁଛ, ପଡ଼ୋଶୀ, ଆପଣଙ୍କର ପଡ଼ୋଶୀ, ଆଖପାଖ ପଡ଼ୋଶୀ ଅଛନ୍ତି ନା, ତାଙ୍କୁ ପ୍ରେମ କର। ଗାଁ ଗାଁ ଭିତରେ ପ୍ରେମ ରହୁ, ଭାଇ ଭାଇ ଭିତରେ ପ୍ରେମ ରହୁ, ଭାଇଚାରା ରହୁ, ତାହେଲେ ଶାନ୍ତି ରହିବ। ତେଣୁ ପ୍ରେମ ଆମକୁ ସମର୍ପଣ ଶିଖାଏ, ପ୍ରେମ ତ୍ୟାଗ ଶିଖାଏ, ପ୍ରେମ କେବେ ହେଲେ ଭୋଗ ଶିଖାଏ ନାହିଁ। ତେଣୁ ପରସ୍ପର ପରସ୍ପରକୁ ପ୍ରେମ କରିବା ଉଚିତ। ये जो ରାସ ଲୀଳା, ये କାମ ଲୀଳା ନୁହଁ, ଇଏ ହଉଛି ପ୍ରେମ ଲୀଳା। ଆଉ ଇଏ କାହାର ପ୍ରେମ ଲୀଳା? ଆତ୍ମା ଆଉ ପରମାତ୍ମାଙ୍କର, ଭକ୍ତ ଆଉ ଭଗବାନଙ୍କର ପ୍ରେମ ଲୀଳା ଅଟେ। କିନ୍ତୁ ୟାକୁ ବୁଝିବା ପାଇଁ ପ୍ରଥମେ କଣ କରିବାକୁ ପଡିବ? ପ୍ରଥମ ଶୁନେ ଭାଗବତ, ପ୍ରଥମେ ଭାଗବତ ଶୁଣ। କେତେ ଥର? ବାର ବାର ଶୁଣ। କାହାର ମୁଖରୁ ଶୁଣିବ? ବୋଲେ ଭକ୍ତ ଭଗବତ ବାଣୀ, କୌଣସି ଭକ୍ତ ମୁଖରୁ ଭାଗବତ ଶୁଣିବ। ଦେଖ, ଭାଗବତ ବି ଆମେ ଶୁଣିବା ତ କଥା, ଲେକିନ ଯଦି ଆମେ ଭକ୍ତ ମୁଖରୁ ନ ଶୁଣିକିରି ବିଷୟୀର ମୁଖରୁ ଶୁଣିବା, ତାହେଲେ ସେ ତାର ଭାଗବତରେ ବିଷୟର ମିଶ୍ରଣ କରିଦେବ। ତାହେଲେ ଆମକୁ ଭାଗବତରୁ ଯୋଉ ଲାଭ ମିଳିବା ଉଚିତ, ସେଇ ଲାଭ ମିଳିବ। ତେଣୁ ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ ବାଣୀ, और ଦ୍ୱିତୀୟ ଆରାଧେ ଭକ୍ତି ବ୍ୟାସ ନବ ଭାତି ବଖାନି। ଦ୍ୱିତୀୟ ସୋପାନ ହଉଛି ଭଗବାନ ବ୍ୟାସ ଯୋଉ ନବଧା ଭକ୍ତି ବୁଝେଇଛନ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସକ୍ଷମାତ୍ମ ନିବେଦନମ, ଏ 9 ପ୍ରକାର ଭକ୍ତିର ଅନୁଷ୍ଠାନ କର। ଭଗବାନଙ୍କର କଥା ଶୁଣ, ଭଗବାନଙ୍କର କଥା ନାମକୁ ଗାଅ, ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କର ଚରଣ ସେବା କର, ଅର୍ଚନମ ଭଗବାନଙ୍କର ଅର୍ଚନ କର, ବନ୍ଦନମ ଭଗବାନଙ୍କୁ ବନ୍ଦନା କର, ଦାସ୍ୟମ ମୁଁ ଭଗବାନଙ୍କର ଦାସ ଅଟେ ଏଇ ଭାବନା କର, ମୁଁ ଭଗବାନଙ୍କର ସଖା ଅଟେ ଏଇ ଭାବନା କର, ଆଉ ଆତ୍ମନିବେଦନମ ନିଜକୁ ଭଗବାନଙ୍କର ଚରଣରେ ସମର୍ପଣ କର। ଇଏ ହେଲା 2 ନମ୍ବର ସୋପାନ। ସୋପାନ ବୋଲେ ବୁଝୁଛ ନା? ସିଢି। ରାସ ଲୀଳା ବୁଝବାର ଲାଗି 7ଟା ସିଢି ଚଢିକିରି ଯିବାର ପଡବା। ପହଲା ସିଢି ଭାଗବତ ଶୁଣ ଭକ୍ତ ମୁଖରୁ, ଯାହାକୁ ଶୁଣିଲେ ସଂସାରର ବିଷୟରୁ ଆମର ମନ ହଟିକିରି ଭଗବାନଙ୍କର ଚରଣରେ ଲାଗିଯିବା। ଆଉ ଆମକୁ ଭାଗବତ ଗାଇବା ବି ଭକ୍ତ ହେଇକିରି, ଆମ ଛୁଆମାନେ ଗାଉଛନ୍, ମୁଁ କହିବାକୁ ଚାହିଁବି, ଚାହେଁ କି ଆମକୁ ପଇସା ଚଢଉ, ଚାହେଁ ପସନ୍ଦ नहीं ଲାଗିଲେ नहीं ଚଢଉ, ଲେକିନ ଆମେ ଏମିତିଆ ଗୀତ ଗାଇବା ବେଟା, ଯୋଉ ଗୀତରେ, ଯୋଉ ନାମରେ, ଯୋଉ କୀର୍ତ୍ତନରେ ଆମର ପ୍ରଭୁଙ୍କର ମର୍ଯ୍ୟାଦା ବନି ରହିବ, ଆମର ଗୁରୁଙ୍କର ମର୍ଯ୍ୟାଦା ବନି ରହିବ। ଠିକ ଅଛି। ମୁଁ 15 ବର୍ଷ ହଉଥିଲା ଘରୁ ବାହାରିଲି, କେବେ କଥାକାର ହେବି ବୋଲିକିରି ନି ବାହାରି, ବାବାଜୀ ହେବି ବୋଲିକିରି ବାହାରିଥିଲି। ରାଧାରାଣୀ ଏ ସେବା ପ୍ରଦାନ କଲେ, ଆଉ 15 ବର୍ଷ ଆଜି ଯାଏଁ ପଇସାର ଲାଗି କଥା नहीं କହି। ଠିକ ଅଛି। ଆମର ସଙ୍ଗୀତ ସହଯୋଗୀ ମାନେ ତାଙ୍କର ଘର ପରିବାର ଅଛି, ଆଉ ତାଙ୍କର ପେମେଣ୍ଟ ହେବା ବହୁତ ଜରୁରୀ। ମୁଁ ନିଶ୍ଚିନ୍ତ ରୂପରେ କହେ ଏମାନଙ୍କୁ ଏତେ ପଇସା ଲାଗବା, ଯଦି ଏମାନଙ୍କୁ ତମେ ଡାକବାରକୁ ଚାହୁଁଛ, ଏମାନଙ୍କୁ ଏତେ ସେବା ଦେବାର ପଡବା। ମୁଁ ଆଜି ଯାଏଁ କୌଣସି ଜାଗାରେ କଥା ନି କହି ଯେ ଭାଇ ମତେ ଏତେ ପଇସା ହେଲେ ଯାଇକି ଯିବି। ମୋର ତ ଇଚ୍ଛା ହୃଦୟରୁ ଯେ ମତେ ଦେଲେ ବି ନି ନେତି, ଲେକିନ ଠାକୁରଜୀ ଗୋଟିଏ ଆଶ୍ରମ ଦେଇଛନ୍ତି, ମନ୍ଦିର ଅଛି, ତିନି ତିନିଟା ମନ୍ଦିର, ଆଶ୍ରମରେ ଗାଈ ମାତା ମାନେ ରହୁଛନ୍ତି, ଆଶ୍ରମର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମାସ ପୁରିଲେ 5 ଜଣ ଚାକିରି କରୁଛନ୍ତି ଆଶ୍ରମରେ, ପୂଜାରୀ ଅଛନ୍ତି, ଗौ ସେବା କରିଲା ବାଲା ଅଛନ୍ତି, ବାଡ଼ି ବଗିଚାକୁ ପାଣି ଦେଲା ବାଲା 5 ଜଣ ସେବକ ଅଛନ୍ତି। ତାଙ୍କୁ 1 ତାରିଖ ପୁରିଲା ମାନେ ଦରମା ଦେବା ଜରୁରୀ। ଆଶ୍ରମର ନା କୋଉ ଜମିବାଡ଼ି ଅଛି, ନା କୋଉ ଆୟ ପନ୍ଥା ଅଛି। ତେଣୁ କଥା ଶୁଣେଇଲା ପରେ ଆୟୋଜକ ମାନେ ଶ୍ରଦ୍ଧାର ସହିତ ଯାହା ବି ସେବା ଦିଅନ୍ତି ତାକୁ ସ୍ୱୀକାର କରିବାକୁ ପଡେ। ମାସ ପୁରିଲେ 50,000 ବିନା ତ କାମ ଚଳେ ଏକା ନାହିଁ, ତେଣୁ ନେବାର ପଡସି। ଆଉ ଇଏ ବ୍ୟାସପୀଠର ପରମ୍ପରା ଅଛି ଯେ ଶ୍ରୋତା ଶ୍ରଦ୍ଧା ପୂର୍ବକ ଯାହା ଦେବା ବ୍ୟାସ ତାକୁ ସ୍ୱୀକାର କରିପାରିବେ। ଲେକିନ ମୁଁ ଖୋଲାୟାମ କହିପାରିବି ଯେ ମୁଁ ପଇସାର ଲାଗି ମୂଳ କଥା ନେଇ କରି ଆଉ ଆଜି ବି କଥା ନେଇ କରବାର ଏବଂ ରାଧାରାଣୀଙ୍କୁ ଏଇ ପ୍ରାର୍ଥନା କରୁଥିସି ମରବାର ତକ ମୁଁ କେବେ ହେଲେ ପଇସାର ଲାଗି କଥା ନେଇ କରତି। ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦଉଛି, ମୁଁ କେବେ ଇଆଡୁ ସିଆଡୁ ଗାଇବାର କି ଇଆଡୁ ସିଆଡୁ ଲୋକ ରିଝାବେ, ଲୋକ ଭଲ ବୋଲବେ, ଲୋକ ନାଚବେ ଡେଗବେ ଆଉ ମତେ ଗୁରୁଦୁ ପଇସା ଚଢାବେ ଉଲାବେ, ଇଥିର ଲାଗି ମୁଁ କେବେ ନେଇ ଗାଏ। ଆଉ ରାଧାରାଣୀଙ୍କର କୃପାରୁ କିଛି ଅଭାବ ବି ନାହିଁ। ହଁ, ରାଧାରାଣୀଙ୍କର କୃପାରୁ କିଛି ଅଭାବ ନାହିଁ, କେବେ କମି ନାହିଁ। ଏବେ ଯଜ୍ଞ ହେବା 20 ଲାଖର ବଜେଟ ନେଇଛନ୍ତି, ଆଉ ମାସେ ପୂର୍ବରୁ ହିଁ ନିର୍ଣ୍ଣୟ ହେଲା ଆଉ 20 ଲକ୍ଷ ଟଙ୍କାର ଆୟୋଜନ ହେବା ରାସ ରସ ମହୋତ୍ସବ। ମତେ କିଏ ପଚାରିଲା, ହେଲା ବାବା ଏତେ ପଇସାର ବ୍ୟବସ୍ଥା ଏକ ମାସ ଭିତରେ କେମିତି କିରି ହେବା? ମୁଁ କହିଲି सेठ हमारे बांके बिहारी। ସେଠ ବୋଲେ ବୁଝୁଛନ୍ତି ନା, ପଇସା ବାଲା ମାଲିକ ସ୍ୱାମୀ। ଆମେ କାହାର ନୌକର? ବୋଲେ ବାଙ୍କେ ବିହାରୀ ନୌକର। सेठ हमारे बांके बिहारी, सेठानी वृषभानु दुलारी। जो कोई जपता राधे राधे,
जो कोई जपता राधे राधे,
जो कोई जपता, जो कोई जपता राधे राधे, हो जाए भव से पार। हमारे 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 दो ही रिश्तेदार, हमारे दो ही रिश्तेदार, हमारे दो ही रिश्तेदार,
हमारे दो ही रिश्तेदार।
एक हमारे बांके बिहारी,
एक हमारे बांके बिहारी,
एक हमारे बांके बिहारी,
एक हमारे बांके बिहारी।
दूजी राधा रानी सरकार। हमारे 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 दो ही रिश्तेदार,
हमारे दो ही रिश्तेदार,
हमारे दो ही रिश्तेदार,
हमारे दो ही रिश्तेदार।
ना कोई चिंता ना कोई टेंशन,
ना कोई चिंता ना कोई टेंशन,
राधा नाम है दिल में मेंशन,
राधा नाम है दिल में मेंशन।
କିଏ କହିଲା ବାବା ମାସେ ଭିତରେ 20 ଲାଖ ଯୋଗାଡ଼ କରିବାର ଅଛି, ଆଉ କାହାକୁ ଯାଚନା ବି କରାଯାଉନି, ଯାହା ରାଧାରାଣୀର ଇଚ୍ଛାରେ ଆସିଲା, କିଛି ଚିନ୍ତା ନାହିଁ କେମିତି ହେବା, ନେଇ ବ୍ୟବସ୍ଥା ହେଇପାରିଲେ କେନ୍ତା ହେବା, ସେ ଚିନ୍ତା ଲାଗୁছে କି ନାହିଁ? ଆମ ପ୍ରସନ୍ନ ବି ଆଜି କହୁଥିଲେ ବାବା କେମିତି କର୍ମା, ଚିନ୍ତା କରବାର ତ ବିଲକୁଲ ନାହିଁ। କାହିଁ ଚିନ୍ତା କରବାର ନାହିଁ? କେବଳ ଗୋଟିଏ କାମ କରବାର ଅଛି, ଚିନ୍ତା ନାହିଁ ଚିନ୍ତନ। କାହାର ଚିନ୍ତନ? ବୋଲେ ରାଧେ ଶ୍ୟାମ। ना कोई चिंता ना कोई टेंशन,
ना कोई चिंता ना कोई टेंशन,
राधा नाम है दिल में मेंशन,
राधा नाम है दिल में मेंशन।
हाथ उठा कर कह सकते हो,
हाथ उठा कर कह सकते हो,
चीख चीख कर कह सकते हैं,
चीख चीख कर कह सकते हो,
हाथ उठा कर कह सकते हैं,
हाथ उठा कर कह सकते हैं।
ଆରେ ଭାଇ, ସବୁ ରିଶ୍ତେଦାରୀ ମୁଁ ଏକଲା ନିଭାବି କେ? ତୁର୍ଲା କମନ ଗାଁ ବାସୀ ବି ଟିକେ ରିଶ୍ତେଦାରୀ ନିଭା। ଦି ହାତ ଉଠେଇକିରି ସମସ୍ତେ ଦି ହାତ ଉଠେଇକିରି, हाथ उठा कर कह सकते हैं,
जय हो। हाथ उठा कर कह सकते हैं,
हाथ उठा कर कह सकते हैं,
हाथ उठा कर कह सकते हैं।
I love you सरकार हमारे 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 दो ही रिश्तेदार,
हमारे
राधे राधे श्याम राधे श्याम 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 राधे राधे श्याम राधे श्याम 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 राधे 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 राधे श्याम राधे श्याम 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 राधे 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 राधे।
श्री राधे
ଶ୍ୟାମ। ଯେ ଭଗବାନଙ୍କର ନାମର ଆଶ୍ରୟ ଦେଇଛି ତାକୁ କୋଉ କଥାର ଚିନ୍ତା, କୋଉ କଥାର ଟେନସନ। ତେଣୁ କେବେ ହେଲେ ଭଗବାନଙ୍କର ଗୁଣ ଆମେ ଧନ ପାଇଁ नहीं, हम भगवान। मेरी आशा यही है भगवान कि मैं तुम्हें तुम्हारी लीला सुनाया करूं। मेरे रोने पर जो आए प्रभु को हंसी तो रो रो के उनको हंसाया। कोई मूर्ख कहे या दीवाना कहे, चाहे पागल सारा जमाना कहे, मेरे गर्दन कटे पर जो प्रभु को खुशी तो हंस हंस के गर्दन कटाया। ଆମେ ଆମର ପ୍ରଭୁଙ୍କର ଗୁଣ ପ୍ରଭୁଙ୍କ ପାଇଁ ଗାଇବା। ଆଜି ପ୍ରଭୁଙ୍କର ଆଶ୍ରୟ ନିଏ ତାର ଜୀବନରେ କିଛି ଅଭାବ ରହିବ, କିଛି କମି ରହିବ? ମୁଁ ଆପଣମାନଙ୍କୁ ମୋର ଛାତିର କଥା କହୁଛି। 15 ବର୍ଷ ହଉଥିଲା ଘର ଛାଡ଼ିକିରି ବାବାଜୀ ହେଲି, ଆଜି ଯାଏଁ ରାଧାରାଣୀ ଗୋଟେ ବେଲ ବି ମତେ ଭୁକେ ନି ରଖେ, ଏକ ବେଲ ବି। କେଜାଣି ଯୋଉ ଜାଗାକେ ଗଲେ ଆପଣଙ୍କର ତୁର୍ଲା ଖମନ କେ ଆସିଥିଲେ ମତେ କିଏ ପେନ୍ ଗିଲାସ ବି ପିଏଇଥିତା, କିଏ ଯଦି ବୋଲିଥିତା ଯେ ପେନ୍ ଗିଲାସ ପି, ଲେକିନ ଭଗବାନଙ୍କର ଶରଣ ଅଛି ତ ମହାରାଜ ଗୁରସ ପିଆବାର ଲାଗି ସବେ ରେଡି କି ନାଇଁ? ଯୋଉ ଜାଗାକୁ ଗଲେ କୋଉଠି ଅଭାବ ନାହିଁ, କୋଉଠି କମି ନାହିଁ, କୋଉଠି ଅସୁବିଧା ନାହିଁ। ରାଧାରାଣୀ ଆଶ୍ରୟ, ରାଧାରାଣୀର ଭରୋସା। ତେଣୁ ପ୍ରଥମ ଶୁଣେ ଭାଗବତ ଭକ୍ତ ଭଗବତ ବାଣୀ, ଭକ୍ତ ମୁଖରୁ ଭାଗବତ ଶୁଣିବା। ଆଉ ଦ୍ୱିତୀୟ ଆରାଧେ ବ୍ୟାସ ନବ ଭାନ୍ତି ବଖାନି, 2 ନମ୍ବର ସିଢ଼ି ନବଧା ଭକ୍ତି କରିବା। ଆଉ 3 ନମ୍ବର ସିଢ଼ି ହଉଛି ତୃତୀୟ କରେ ଗୁରୁ ସମୁଝି। ତୃତୀୟ ସୋପାନ ହଉଛି ଗୁରୁଙ୍କୁ ବରଣ କରିବା, ଗୁରୁଦେବ ସ୍ୱୀକାର କରିବା। ଲେକିନ ଗୁରୁ କରବାରେ ହରବର नहीं ହେବାର କଥା।